ସ୍ୱାସ୍ଥ୍ୟ ଅବସ୍ଥା ମାନେ କାଲି ଟିକେ ୱିକ୍ ଥିଲେ, ମାନେ କାଲିଠୁ କଥା ହେଉଥିଲେ, କାହିଁକିନା ମୋହନ ମାଝୀ CM ଆସିଥିଲେ, ସିଏ ତାଙ୍କ ସହିତ କଥା ହେଲେ, ଭଲ କଥାବାର୍ତ୍ତା ହେଲେ। ସବୁ ଆସିଥିଲେ, ବାବୁ ସିଂ ବି ଆସିଥିଲେ, ଆମର ସ୍ଥାନୀୟ ବିଧାୟକ। କଥାବାର୍ତ୍ତା ହେଲେ, କାଲି ଠିକ୍ଠାକ୍ ଥିଲେ, ଆଜି ଟିକେ ମାନେ ଆଜି ଟିକେ ବେଟର୍ ଅଛନ୍ତି। ଆଉ କାଲି ଖାଇବା ପିଇବା, ଏବେ ଖାଇବା ପିଇବା କରିଛନ୍ତି, ମାନେ ଟି ଫି କରିଛନ୍ତି, ତାପରେ ପଇଡ଼ ଫଇଡ଼ ପିଇଛନ୍ତି, ସବୁ ଏବେ ଠିକ୍ ଅଛନ୍ତି।
ଏବେ ନର୍ମାଲ ୱାର୍ଡରେ ଅଛନ୍ତି ଆଇସିୟୁରେ ଅଛନ୍ତି।
ନା ଆଇସିୟୁରେ ଅଛନ୍ତି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ଆକ୍ଚୁଆଲି 3ଟା ବେଳେ ତାଙ୍କର ସିଟି ସ୍କାନ୍ଟା ଅଛି। ସିଟି ସ୍କାନ୍ ପରେ ପୁରା ପ୍ରପରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
କେବଳ ମୁଣ୍ଡରେ ଆଘାତ ଲାଗିଛି ନା ଆଉ?
ଗୋଡ଼ଟା, ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଗୋଇଠି ତଳ ଗୋଇଠି ଭାଙ୍ଗି ଯାଇଛି। ସେ ତିନି ପ୍ଲାଷ୍ଟର ହେଇଛି, 3 ମାସ ଖଣ୍ଡେ ଲାଗିବ ରିକଭରି ପାଇଁ।
ଆଉ ମୁଣ୍ଡରେ ଆଘାତ ଲାଗିଛି?
ମୁଣ୍ଡର ଏଇଠି ଗୋଟେ ହେଇଯାଇଛି ଜୋରରେ, ପୁରା ବ୍ୟାରିକେଡ଼ଟା ସେଠି ହେଇଥିଲା, ବ୍ୟାରିକେଡ଼ ମାଡ଼ ହେଇଛି, ପୁରା କଣା ହେଇଯାଇଛି। ତଥାପି ସେ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି।
ଆଚ୍ଛା, ଯଦି ଦେଖିବା ଏଇଭଳିଆ ଗୋଟେ ଅଘଟଣ, ମାନେ ଗୋଟେ ଆପଣ ଏଟାକୁ ଆକ୍ସିଡେଣ୍ଟ କହୁଛନ୍ତି ନା କାଲି ଯେମିତି ଦେଖିବା ମୂଳରୁ ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଥିଲା? ଦେଖନ୍ତୁ ଗୋଟେ ଜିନିଷ।
ଅବ୍ୟବସ୍ଥା ତ କହିହେବନି ସେଇଟା, କାହିଁକିନା ବହୁତ ଲୋକ ହେଇଯାଇଥିଲେ, ମାନେ ଯେତିକି ଲୋକ ହୁଅନ୍ତି ତାର 1.5 ଲୋକ ହେଇଯାଇଥିଲେ, ମାନେ ଦେଢ଼ ଗୁଣ ଲୋକ ହେଇଯାଇଥିଲେ। ତ ଅବ୍ୟବସ୍ଥା ତ କୁହାହେବନି, ଲୋକ ସଂଖ୍ୟା ଅଧିକ ହେଲେ ମାନେ ସେମିତି ହେବ ଏଇଟା, ମାନେ ଇଏ ଅବ୍ୟବସ୍ଥା କହିହେବନି। ଦୁଇରେ ପ୍ରଶାସନ ଟିକେ ବାଲି ଫାଲି ସେଠି ପକେଇବାର ଥିଲା, ସେ ବାଲି ପକେଇ ନାହାନ୍ତି।
କୋଉଠି ବାଲି ପଡ଼ିବ?
ଆମର ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି କିନା ବାଲି ପଡ଼େ, ସେଠି ଲୋକ ଯେହେତୁ ଦୀପ ଫିପ ଜାଳି ଦିଅନ୍ତି, ସେଠି ଘିଅ ଲାଗିଯାଇଥାଏ। ତ ସେଇଠି ଯେଉଁ ଚଢ଼ି ଯାଇଛନ୍ତି, ତା ଗୋଡ଼ରେ ଟିକେ ଲାଗିଯାଇଛି ଘିଅ, ସେ ଚଢ଼ିକି ଆଉ ଯାଇପାରିଲେନି।
ଆଚ୍ଛା, ତ ଚଢ଼ିଲା ବେଳକୁ ତାଙ୍କ ଗୋଡ଼ରେ ଘିଅ ଲାଗିଯାଇଛି?
ଗୋଡ଼ରେ ଆଉ ଦୁଇରେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ଆମର ମସାଲେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ହାତରେ ଘିଅ, ହାତଟା ବି ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି। ସେଇଠି ସେଇ ଜାଗାଟା ହିଁ ମୁଗୁନି ପଥରଟା ରହେ, ସେଇଠି ଯେଉଁଠି ଚଢ଼ି ଯାଆନ୍ତି, ଯେଉଁ ଜାଗାରେ ପର୍ଟିକୁଲାରଲି ଗଳିଲେ ସେଇ ଜାଗାଟା ମୁଗୁନି ପଥର ରୁହେ।
ଆଚ୍ଛା, ତ ଏଇଭଳିଆ ସ୍ଥିତିରେ ଗୋଟେ ଅଘଟଣଟା ଘଟିଯାଇଛି, ଆପଣ ଏଥିପାଇଁ କାହାକୁ ଦାୟୀ କରୁନାହାନ୍ତି?
ଦାୟୀ ପ୍ରଶାସନ ଟିକେ ଧ୍ୟାନ ରହିବା ଦରକାର। ଦାୟୀ ଏଇଆ ଯେ କି ପ୍ରଶାସନ ଆମ ସେବାୟତମାନଙ୍କୁ, ମାନେ ଏଇ ଯେଉଁ ଆମ ପର୍ଟିକୁଲାରଲି ସମର୍ଥା ସେବାୟତ ଯେଉଁମାନଙ୍କର ନିଜ ରିସ୍କରେ ଚଢ଼ୁଛନ୍ତି ମନ୍ଦିର, ପ୍ରତି ଚତୁର୍ଦ୍ଦଶୀରେ ତ ମହାଦୀପ ଉଠୁଛି, ପ୍ରତିଦିନ ପତାକା ଚଢ଼ୁଛି, ତ ସେଇଟା ପ୍ରଶାସନ ଆମେ ଚାହୁଁଛୁ କିଛି ଗୋଟେ ବ୍ୟବସ୍ଥା କରୁ କି ଲାଇଫ୍ ଇନ୍ସୁରାନ୍ସ କି ହେଲ୍ଥ ଇନ୍ସୁରାନ୍ସ ଯେଉଁମାନେ ଚଢ଼ୁଛନ୍ତି ତାଙ୍କ ପାଇଁ କରନ୍ତୁ, ଯେଉଁମାନେ ସେବାୟତ ପର୍ଟିକୁଲାରଲି ପାଞ୍ଚ ଘର ସେବାୟତ, ସେମାନଙ୍କ ପାଇଁ କରୁ, କଷ୍ଟ କାମ କରୁଛୁ କ'ଣ ମାନେ କିଛି। ହଁ, ପ୍ରଶାସନ ଟିକେ ଧ୍ୟାନ ଦେଲେ ବେଟର।
ବ୍ୟବସ୍ଥା ହୋଇପାରିବ କି ଦେଉଳ?
ଆଉ ଦେଉଳ ଚଢ଼ିବା ପାଇଁ କିଛି ଚଢ଼ିବା ତ ସମସ୍ତେ ଚଢ଼ିବେ, ଏଇଟା ତ ରିଜର୍ଭ, ଆଉ ତ କିଛି କଲେ ମାନେ ସେଇଟା ମାରା ହେଇଯିବ ଦିଅଙ୍କର, ମାନେ ଆଉ ବାହାର ଲୋକ ତ କେହି ଚଢ଼ି ପାରିବେନି। ଆଉ ଯେମିତି ବି ଧର ଆପଣ କହୁଛନ୍ତି ଚେନ୍, ଲୋକ କହୁଛନ୍ତି ଦଉଡ଼ି ଫଉଡ଼ି ଲଗେଇ ଚଢ଼ିବାକୁ, ସେମିତି କ'ଣ ହେବ? ଯେଉଁଟା ପରମ୍ପରା ରହିଆସିଛି ସେମିତି ହେବ ନା ଆଉ।
ଆପଣମାନେ ସବୁବେଳେ ମାନେ ଆପଣଙ୍କ ପରିବାର ଲୋକ ଏଇଟା ଗୋଟେ ପ୍ରଥା ରହିଛି ଯେ ଯିଏ ସମର୍ଥ ବର୍ମାର ସମର୍ଥ ସେବାୟତ ଯିଏ ହବ ସେମାନେ ଅଭ୍ୟାସ ରହିଛି କିନ୍ତୁ
ହଁ, ସବୁ ସେମାନେ ହିଁ ଚଢ଼ିପାରିବେ, ନହେଲେ ପ୍ରାକ୍ଟିସ୍ ଆମେ ବି ଚଲୁଛୁ। ମୁଁ ତ 10 ବର୍ଷ, ଦୀର୍ଘ 10 ବର୍ଷ ହେଲାଣି ମୋ ପ୍ରାକ୍ଟିସ୍ ଅଛି। ମୋ ସାନ ଭାଇମାନେ ବି କରୁଛନ୍ତି, ମୋ ବଡ଼ ଭାଇ ତ ଚଢ଼ଉଛି ଏବେ। ବାପା ଯଦି କିଛି କ'ଣ ହେଲା ବଡ଼ ଭାଇ ଚଢ଼ଉଛି, ତାପରେ ଆମେ ଚଢ଼େଇବୁ, ସେମିତି ମାନେ ଆମ ଚାଲିବ ଆମ।
ସରକାର ଏଇ ଯୋଉ ଆପଣ ଯୋଉ କଥା କହିଲେ ଇନ୍ସୁରାନ୍ସ, ଆମେ କାରଣ ଜୀବନକୁ ବାଜି ଲଗାଯାଉଛି।
ହଁ, ତା ପ୍ରତି ଇନ୍ସୁରାନ୍ସ କିଛି ରହିବା କଥା, କିଛି ସ୍ପେଶିଆଲ ସୁବିଧା ରହିବା କଥା କି ଯେହେତୁ ଆମେ ଗୋଟେ ଏତେ ମାନେ କାମ କରୁଛୁ, ଆମ ମାନେ ଆମ ନିଜକୁ ମାନେ ସେମିତି ଧ୍ୟାନ ଦେଉନି। ମୁଖ୍ୟ ନିଯୋଗ 3ଟା ରହିଯାଉଛି, ତାକୁ ଆମକୁ ପଚାରୁନାହାନ୍ତି। ସତ କଥା ଏଇଟା, ମୁଁ କାହିଁ ମିଛ କଥା କହିବି?